ଚାଲନ୍ତୁ, ଆଜି ଆମେ ବନେଇବା ଆମ ସମସ୍ତଙ୍କ ପ୍ରିୟ ଚିଙ୍ଗୁଡ଼ି ନଡ଼ିଆ ରସ। ତ ସକାଳୁ ସକାଳୁ 4 ନମ୍ବର ମାଛ ମାର୍କେଟରୁ ପାପା ଯାଇକି ଆଣିଦେଇଥିଲେ ଫ୍ରେଶ ଫ୍ରେଶ ଚିଙ୍ଗୁଡ଼ି। ସେଥିରେ ପକେଇଦେଲୁ ଲୁଣ, ହଳଦୀ, ଭଲସେ ଗୋଳେଇ ଦେଲୁ। ଆଜିର ଚିଙ୍ଗୁଡ଼ି ନଡ଼ିଆ ରସ ଆମେ ବନଉଥିଲୁ ମାଟି କଡ଼େଇରେ, କାହିଁକି ନା ମାଟି କଡ଼େଇରେ ବନଉଥିବା ଖାଇବାର ସ୍ୱାଦ କିଛି ଅଲଗା ହିଁ ଥାଏ। ମସଲା ପାଇଁ ଆମେ ପକେଇଦେଲୁ ରସୁଣ, ଅଦା, ଲଙ୍କା, ପିଆଜ, ଟମାଟୋ ପକେଇ ଭଲ ଭାବରେ ଗ୍ରାଇଣ୍ଡ କରିଦେଲୁ। ଆଉ ଠିକ ସେଇ ଭିତରେ ହେଇଯାଇଥିଲା ଆମ ଚିଙ୍ଗୁଡ଼ି ଭଜା। କଡ଼େଇ ଗରମ ହେଇଗଲା ପରେ ସେଥିରେ ପକେଇଦେଲୁ ତେଲ, ଚିନି, ଜିରା। ତାପରେ ପକେଇଦେଲୁ ପିଆଜ। ପିଆଜକୁ ଭାଜିଲା ପରେ ଏପଟେ ମମି ଫଟେଇଦେଲା ନଡ଼ିଆ। ଏପଟେ ପିଆଜ ଭାଜି ହେଇଗଲା ପରେ ପକେଇ ଦେଇଥିଲୁ ଅଦା, ରସୁଣ ଆଉ ଟମାଟୋର ପେଷ୍ଟ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାପରେ ଟମାଟୋ ପକେଇ ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲୁ। ଆଉ ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲୁ ନଡ଼ିଆ ରସ। ମସଲାଟା ସିଝିଗଲା ପରେ ସେଥିରେ ପକେଇ ଦେଇଥିଲୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଘରୋଇ ଦେଶୀ ମସଲା। ତାପରେ ପକେଇଦେଲୁ ଚିଙ୍ଗୁଡ଼ି ଆଉ ଭଜା ଆଳୁ। ଚିଙ୍ଗୁଡ଼ିକୁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ଦେଲା ପରେ ସେଥିରେ ପକେଇ ଦେଇଥିଲୁ ନଡ଼ିଆର ରସ। ଆଉ ତାପରେ କିଛି ପାଣି ପକେଇ ଭଲ ଭାବରେ କୁକ୍ କରିଦେଇ ରେଡି କରିଦେଲୁ ଆମ ଚିଙ୍ଗୁଡ଼ି ନଡ଼ିଆ ରସ। I Hope ଆପଣମାନଙ୍କୁ ବି ଏ ରେସିପିଟା ଭଲ ଲାଗିଥିବ। Thank you for watching.